କ୍ରିଟିକାଲ ସିଚୁଏସନ୍ କ୍ରିଟିକାଲ ଅଛି, ତା ଭିତରେ ବି ଆମେ ଟାଇମ୍ ଦେଇକି ନେଇକି ଗଲୁ। ଏମିତି ତ ସୌମ୍ୟଙ୍କର ଏମିତି ହେଇଛି, ତ ସେ କ୍ରିଟିକାଲ ସେଇଥିପାଇଁ, ଯେହେତୁ କଲେଜର ଷ୍ଟୁଡେଣ୍ଟ ଜଣେ, ତ ଏମିତି ସେଇଥିପାଇଁ ତାଙ୍କ ପାଇଁ ସିଚୁଏସନ୍ଟା ହେଇଛି ଏମିତି କ୍ରିଟିକାଲ। ବହୁତ ଦୁଃଖିତ, ବହୁତ ଦୁଃଖିତ, ମର୍ମାହିତ ବି ମୁଁ। ତ ଆଉ କିଛି କହିବା ପାଇଁ ମୋ ପାଖରେ ନାହିଁ। ସେ କେବଳ ଛାତ୍ରୀ ନଥିଲେ, ମଲ୍ଟି ଟ୍ୟାଲେଣ୍ଟେଡ୍ ଥିଲେ। କେବଳ ଷ୍ଟୁଡେଣ୍ଟ ବୋଲି କହିବାନି ଆମେ ତାଙ୍କୁ। ତ ସେ ଆର୍ଟିଷ୍ଟ ଥିଲେ। ମୁଁ ତାଙ୍କୁ ଲାଷ୍ଟ ଟାଇମ୍ ତାଙ୍କ 2024ରେ ତାଙ୍କର ମୁଁ ଯେଉଁ ଏଇ କଲେଜରେ ଷ୍ଟାଫ୍ ମାନଙ୍କ ସହିତ ବି ସେ ଗୋଟେ ଅଙ୍ଗାର ବୋଲି ଗୋଟେ ଡ୍ରାମା କରିଥିଲେ। ତ ତାଙ୍କୁ ମୁଁ ସେତିକି ପର୍ସନାଲି ତାଙ୍କ ଆକ୍ଟ ମୋତେ ବହୁତ ଭଲ ଲାଗିଥିଲା। ମୁଁ ବି ମୋ ସାଙ୍ଗମାନଙ୍କୁ କୁହେ କି ସୌମ୍ୟଶ୍ରୀ ବହୁତ ଭଲ ଆକ୍ଟିଂ କରନ୍ତି, ବଟ୍ ତାଙ୍କୁ ପର୍ସନାଲି ମୁଁ ଜାଣିନି ସେ କେମିତି, ବଟ୍ ଯେତିକି ଜାଣିଛି ଭଲ। ନା, ଯାହା ବି ହେଲେ ତ ସିଏ ବି ଗୋଟେ କଲେଜର ଷ୍ଟୁଡେଣ୍ଟ, ମୁଁ ବି କଲେଜର ଷ୍ଟୁଡେଣ୍ଟ। ତ ସିଏ ତାଙ୍କର ବି ସିଚୁଏସନ୍, ତ ଏମିତି ଯଦି ସିଏ ବି ଦିନେ ପାସ୍ ଆଉଟ୍ ହେଇଥାନ୍ତେ, କଲେଜ ଆସିଥାନ୍ତେ, CLC ନେଇଥାନ୍ତେ, ତ ଦୁଃଖ ଲାଗୁଛି, ଯାହା ବି ହେଲେ ଦୁଃଖ ଲାଗୁଛି। କିନ୍ତୁ ଏତିକି ବାସ୍ କହିବି, ସିଚୁଏସନ୍ ତ ଆମେ ଝିଅ ହେଇଛନ୍ତି କି ଆମେ ସୋସାଇଟିରେ ରହୁଛନ୍ତି, ବହୁତ ଆମକୁ ବହୁତ କ୍ରିଟିକାଲ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତ ଏମିତି କହିବାର ନଥିଲା, ମାନେ ଏମିତି ଷ୍ଟେପ୍ ନେଇଯିବ, ଏମିତି ଷ୍ଟେପ୍ ନଥିଲା। ଯଦି ସେମିତି ତ ଷ୍ଟ୍ରଗଲ୍ ବଞ୍ଚିକି ଷ୍ଟ୍ରଗଲ୍ କରିଥାନ୍ତୁ, ତ ଏମିତି ଟିକେ ଦୁଃଖ ଲାଗୁଛି। ଠାରୁ ଏଇଆ ଚାହୁଁଛି ଯେ ଏମିତି ତ ବହୁତ କେସ୍ ଏମିତି ହେଉଛି, ଆଜି ଏଇଟା ନୂଆ କଥା ନୁହଁ, ବହୁତ କେସ୍ ହେଉଛି। ବାସ୍ ସେ କେସ୍କୁ କେମିତି ମାନେ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ମାନେ ତାର ସଲ୍ଭ କରାଯିବ, ସଲ୍ୟୁସନ୍ ବାହାର କରାଯିବ, ସେଇଟା ଟିକେ ମୁଁ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ତାର କିଛି ଗୋଟେ ସଲ୍ୟୁସନ୍ ବାହାର କରନ୍ତୁ। ସବୁବେଳେ ତ ଏମିତି ହେବନି ନା, ତ ଏମିତି ଦିନକୁ ଦିନ ଦିନକୁ ଦିନ ଏଇଟା ବଢ଼ୁଛି, ଏଇଟା କମୁନି, ଦିନକୁ ଦିନ ବଢ଼ୁଛି। ତ ତାର ମାନେ କଡ଼ା ସଲ୍ୟୁସନ୍ ବାହାର କରନ୍ତୁ, ଯେମିତି ଆଉ ନେକ୍ସଟ ଟାଇମ୍ ଏମିତି କେବେ ନ ହେବ।
ଏଇଟା କେବଳ ଆମ କଲେଜ ପାଇଁ ଦୁଃଖ ନୁହେଁ, ଏଇଟା ସମଗ୍ର ଭାରତବର୍ଷ ପାଇଁ ଏବଂ ଛାତ୍ର ସଂଗଠନ ପାଇଁ ଦୁଃଖଦ ବିଷୟ। ଜଣେ ଭଉଣୀ ଏମିତି ତାକୁ ନ୍ୟାୟ ନ ମିଳିବାରୁ ସେ ଯେପରି ପେଟ୍ରୋଲ ଢାଳି ଆଜି ନିଜେ ନିଜକୁ ପୋଡ଼ିଦେବା ପାଇଁ ଚେଷ୍ଟା କରିଛନ୍ତି, ଶେଷରେ ମୃତ୍ୟୁ ସହିତ ଲଢ଼େଇ କରି ମୃତ୍ୟୁବରଣ କରିଛନ୍ତି, ସେଇଟା ଦୁଃଖଦ ବିଷୟ ହୋଇଛି। ଏବଂ ସେ ଭଉଣୀଙ୍କୁ ନ୍ୟାୟ ମିଳୁ ଏତିକି ଦାବି ରହୁ, ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ। କାହିଁକି ନା ଏମିତି ତ ସରକାର ଟଙ୍କା ଦେଇକି ହେଉଛୁ ତାଙ୍କୁ ସିନା କିଛି ଅଭାବ ପୂରଣ କରିଦେବେ, କିନ୍ତୁ ତାଙ୍କ ବାପା ମାଆଙ୍କୁ ତ ଆଉ ଝିଅ ଆଣିକି ଦେଇପାରିବେନି କି ହେଉଛୁ ସିଏ ଯେଉଁ ଜୀବନର ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ କି ସ୍ୱପ୍ନ ଦେଖିଥିଲେ, ସିଏ ତ ଭାଙ୍ଗିଗଲା ସବୁଦିନ ପାଇଁ ନା। ତ ନାରୀ ଶିକ୍ଷା, ତେଣୁ ନାରୀମାନଙ୍କୁ ପଢ଼େଇବା ପାଇଁ ତାଙ୍କ ବାପା ମା ଡରୁଛନ୍ତି। ଏମିତି ହେଉଛି କଲେଜ ସ୍କୁଲର ଜଣେ ଛାତ୍ରୀଟିଏ ଯେତେବେଳେ ବା ଜଣେ ଝିଅଟିଏ ପଢ଼ିବା ପାଇଁ ଆସେ, ସେତେବେଳେ ତା ଘରେ ବାପା ମାଆଙ୍କୁ ଛାଡ଼ିକି ଆସେ ସିଏ ପଢ଼ିବା ପାଇଁ। ତେଣୁ ଏଠି କଲେଜରେ ସିଏ ମୁରବୀ ବୋଲି ଭାବେ କାହାକୁ? ତା ଶିକ୍ଷକମାନଙ୍କୁ। ଯଦି ଶିକ୍ଷକମାନଙ୍କ ଠାରୁ ଏପରି ଅସଦାଚରଣ ହୁଏ ଆଉ ଏପରି ମିସବିହେଭ୍ ଏମିତି ହୁଏ, ତାହେଲେ ସେ ଆଉ କେଉଁଠି ଯିବ? ଆଉ ନ୍ୟାୟ ପାଇଁ ଝିଅଟିଏ ଏପ୍ରିଲ 2ରୁ ଦେଇ ନ୍ୟାୟ ପାଇଁ ଝିଅଟି ଅନୁରୋଧ କଲା ପରେ ବି ତାକୁ 8-7 ଦିନ ଭିତରେ କୁହାଯାଇଥିଲା ନ୍ୟାୟ ଦେବା ପାଇଁ, ମାତ୍ର ଠିକ୍ ରୂପେ ନ୍ୟାୟ ଦିଆଯାଇ ନ ପାରିବାରୁ ସେ 12 ତାରିଖରେ ପେଟ୍ରୋଲ ଢାଳି ସୁଇସାଇଡ଼ କରିବା ପାଇଁ ଆଟେମ୍ପ୍ଟ କରିକି ଶେଷରେ ମୃତ୍ୟୁ।
ଆସିଲା ପରେ ଏଠି ବୁଝିଲୁ ଯେ ଆଜି ଆଡ଼ମିସନ୍ କ୍ୟାନସଲ୍ କରାହେଇଛି। ଆମେ ତାଙ୍କୁ ଆପ୍ରୋଚ୍ କରିଥିଲୁ ଯେ କେବଳ ଭରବାଲି କହିଲେ ହେବନି, ଆପଣ ଗୋଟେ ନୋଟିସ୍ କିମ୍ବା ମେସେଜ୍, ଅଫିସିଆଲି ମେସେଜଟା ଦିଅନ୍ତୁ। ଆକର୍ଡ଼ିଂଲି ସେ ମେସେଜ୍ ବର୍ତ୍ତମାନ ଏଇ 10 ମିନିଟ୍ ହେଲା ସେ ତାଙ୍କର ପେଷ୍ଟେଡ଼ କଲେ, ଆମେ ପଢ଼ିଲୁ ଏବଂ ସେଥିରେ ଲେଖା ଅଛି ଆଜି ଦିନ ପାଇଁ 15/7 ପାଇଁ ହେଲ୍ଡ ଅପ୍ କରାହେଇଛି। ୟା ପରବର୍ତ୍ତୀ ପର୍ଯ୍ୟାୟ ଆମେ ନୋଟିଫାଏଡ଼୍ କରିବୁ, କଲେ ତାପରେ ଆଡ଼ମିସନ୍ ହେବ। ଆଉ ଏତିକି ତ କଥା। ଆଜି ପାଖାପାଖି ମୁଁ ଆକାଉଣ୍ଟେବିଲିଟି କରିପାରିବି ନା, ବିଭିନ୍ନ ଗାର୍ଡ଼ିଆନ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏଠି, 50-100 ଗାର୍ଡ଼ିଆନ୍ ଉପସ୍ଥିତ ଥିବାର ମଧ୍ୟ ମୁଁ ଅନୁମାନ କରୁଛି। କିଛି ଗାର୍ଡ଼ିଆନ୍ ସହିତ ମଧ୍ୟ କଥା ହେଇଛି। ନିରାଶର କିଛି ବି ଖର୍ଚ୍ଚ ହେଇଗଲା, ଆମର ସମୟ ମଧ୍ୟ ଗଲା, ଯେଉଁଠି ଯେଉଁଠି ୱାର୍କ। ତାପରେ ନା ଘଟଣା ଘଟିଥିଲା, ଆମେ ନ୍ୟୁଜ୍ରେ ଦେଖୁଛୁ, ମୋବାଇଲରେ ମଧ୍ୟ ଦେଖୁଛୁ, ଟିଭିରେ ଦେଖୁଛୁ, ଏସବୁ କଥା ପେପର ପଢ଼ୁଛୁ। କିନ୍ତୁ ଆଜି ଡେଫିନେଟଲି you ଆର୍ ଆଡ଼ମିସିବୁଲ୍ ଏ କଲେଜରେ ବୋଲି ଆମକୁ କାଲି ହେଉଛି ଫୋନ୍ କରିକି କହିଥିଲେ ଯେ କାଲି ଆପଣଙ୍କର ବି ଆଡ଼ମିସନ୍, ଆପଣ ଡକୁମେଣ୍ଟ ସହିତ ଆସିକି ଏଠି ଆଡ଼ମିସନ୍ 10ଟାରୁ 2ଟା ଭିତରେ ଆପଣ ଆସିବେ, ଆଡ଼ମିସନ୍ ନେବେ। ଆଜି ଲେଖିଛନ୍ତି "Unavoidable circumstances, the admission will be held on today."
ଏଇଟା କେବଳ ଶ୍ରଦ୍ଧାଞ୍ଜଳି ନୁହେଁ, ଶ୍ରଦ୍ଧାଞ୍ଜଳିଟା ତାଙ୍କ ପାଇଁ ଯଥେଷ୍ଟ ନୁହେଁ। ଆଜି ଯେଉଁ ପରିସ୍ଥିତିରେ ସେ ଜୀବନ ହାରିଛନ୍ତି, ଆମେ ଟିକେ ହାତ ଗୋଡ଼ ଜଳିଗଲେ ଯନ୍ତ୍ରଣା ଅନୁଭବ କରୁଛୁ। 95% ଶରୀର ପୋଡ଼ିଗଲା ପରେ 60 ଘଣ୍ଟା ଜଣେ ରହିବା, ମୃତ୍ୟୁ ସହିତ ସଂଗ୍ରାମ କରିବା, ଏଇଟା ସୂଚାଇ ଦେଉଛି ଯେ ଗୋଟେ ଝିଅ ପ୍ରତି କେତେ ଅତ୍ୟାଚାର ହେଇଛି। ଆମେ ଦାବି କରୁଛୁ ଯେ ଦୋଷୀମାନଙ୍କୁ ଏବଂ ଯେଉଁମାନେ ତାଙ୍କ କଥା ଶୁଣି ନାହାନ୍ତି, ସମ୍ପୃକ୍ତ ସମସ୍ତଙ୍କୁ ଖୋଜି ବାହାର କରନ୍ତୁ। ଏଇ ଆତ୍ମହତ୍ୟା ପାଇଁ ଦାୟୀ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ତୁରନ୍ତ ଗିରଫ କରନ୍ତୁ, ଫାଶୀ ଖୁଣ୍ଟରେ ଚଢ଼ାଇ ଦିଅନ୍ତୁ। ଏଇ ଆନ୍ଦୋଳନ ସୌମ୍ୟଶ୍ରୀ ଯାହା ଆରମ୍ଭ କରିଛନ୍ତି ସେଟା ଆଗକୁ ଜାରି ରହିବ। AIDSO ତରଫରୁ ଆମେ ଚେତାବନୀ ଦେଉଛୁ। 23 ଜୁଲାଇ ମଧ୍ୟ ସେଥିପାଇଁ ଆମେ ବିଧାନସଭା ଘେରାଉ କରୁଛୁ। ସମସ୍ତେ ଆସନ୍ତୁ, ସମସ୍ତ ଛାତ୍ର ଯୁବକ ସମସ୍ତଙ୍କୁ ଆମେ ଆହ୍ୱାନ ଦେଉଛୁ, ଏଇ ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅନ୍ତୁ। ଗିରଫ ଯଥେଷ୍ଟ ନୁହେଁ। ସିଏ MLA ପାଖକୁ ଯାଇଥିଲେ, MP ପାଖକୁ ଯାଇଥିଲେ, ସେ ପୋଲିସ ଥାନା ଯାଇଥିଲେ, ସେ ଟ୍ୱିଟ୍ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ସେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ। ଏ ସମସ୍ତେ ଦୋଷୀ। ଏ ସମସ୍ତଙ୍କୁ ଏବଂ ଯେଉଁ କମିଟି ଗଠନ କରାଯାଇଥିଲା ସେ କମିଟିର ସମସ୍ତେ ଦୋଷୀ। ଏ ସମସ୍ତଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ। କେବଳ 2 ଜଣଙ୍କୁ ଗିରଫ କଲେ ଖେଳ ସରିଯାଉନି, ବିଷୟ ସରିଯାଉନି। ତେଣୁ ଆମେ ଦାବି କରୁଛୁ ଏଥିପାଇଁ ଦାୟୀ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ।
ବାଲେଶ୍ୱରର ଗର୍ବ ଗୌରବ ଫକୀରମୋହନ ମହାବିଦ୍ୟାଳୟର ଜନୈକା ଛାତ୍ରୀ ସୌମ୍ୟାଶ୍ରୀ ବିଶି ତାଙ୍କର ଦୁଃଖଦାୟକ ମୃତ୍ୟୁ ହୋଇଛି। ସେ କଲେଜରେ ଅଧ୍ୟାପକ ଦ୍ୱାରା ପୀଡ଼ିତା ହୋଇ ସବୁ ଜାଗାରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ଅଧ୍ୟାପକ, ପୋଲିସ ପ୍ରଶାସନ, MLA, MP, ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ସମସ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କେହି ତାଙ୍କୁ ନ୍ୟାୟ ଦେଇପାରିନାହାନ୍ତି। ଶେଷରେ ସେ ଦୁଃଖରେ ମ୍ରିୟମାଣ ହୋଇ ହତାଶ ହୋଇ ଆତ୍ମାହୁତି ଦେଇଛନ୍ତି ଏବଂ ତାଙ୍କର ଗତକାଲି ରାତି 11:45ରେ ଦୁଃଖଦାୟକ ଅବସାନ ଘଟିଛି। ଆମେ ତାଙ୍କର ଏହି ମୃତ୍ୟୁରେ ଅତ୍ୟନ୍ତ ଦୁଃଖିତ। ଆମେ ଗଭୀର ସମବେଦନା ଜଣାଉଛୁ। ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଆମେ ଗଭୀର ସମବେଦନା ଜଣାଉଛୁ ଏବଂ ଏହି ଅବସରରେ ଆମେ ଦାବି କରୁଛୁ, ଯେମିତି ସୌମ୍ୟାଶ୍ରୀ ଭଉଣୀଙ୍କର ଯେଉଁ ଦୁଃଖଦାୟକ ପରିଣତି ହେଇଛି, ଏଇଭଳି ପରିଣତି ସାରା ଓଡ଼ିଶାର ଯେମିତି କୌଣସି ଭଉଣୀଙ୍କ ଜୀବନରେ ନ ଆସୁ, ସେଥିପାଇଁ ସମସ୍ତ ସ୍କୁଲ କଲେଜରେ ଛାତ୍ରୀମାନଙ୍କ ସୁରକ୍ଷାର ଦାୟିତ୍ୱ ସରକାର ତୁରନ୍ତ ବହନ କରନ୍ତୁ, ସେଥିପାଇଁ ବିହିତ ପଦକ୍ଷେପ ନିଅନ୍ତୁ ଏବଂ ଏହି ଘଟଣାର ସମ୍ପୃକ୍ତ ସମସ୍ତ ଅପରାଧୀକୁ ଅତି କଠୋରରୁ କଠୋରତମ ଶାସ୍ତି ଦିଆଯାଉ, ଏପରିକି ସର୍ବ ସମ୍ମୁଖରେ ଫାଶୀ ଦିଆଯାଉ, ଏଇଟା ଆମେ ଦାବି କରୁଛୁ। ଆମେ ଅତ୍ୟନ୍ତ ଦୁଃଖିତ। We want justice for Soumyashree, we want. ତାଙ୍କ ପରିବାର ପାଇଁ ଦାବି ହେଉଛି, ସେମାନେ ଦେଶର ଅନ୍ୟ ସମସ୍ତ ଝିଅମାନଙ୍କ ଜୀବନରେ ଯଦି ଏଇଭଳି କୌଣସି ସମସ୍ୟା ଆସେ, ତ ସେଇ ଝିଅମାନଙ୍କୁ ନିଜ ଝିଅ ପରି ମନେକରି ସେମାନେ ବି ଏଇ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଆଗେଇ ଆସନ୍ତୁ। ଏଇଟା ହେଉଛି ପ୍ରକୃତରେ ସୌମ୍ୟାଶ୍ରୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ମୁଁ ଯଦି ଦେଶର ଭଉଣୀମାନଙ୍କୁ ନିଜର ଭଉଣୀ, ତାଙ୍କ ପରିବାର ପାଇଁ ଦାବି ହେଉଛି, ସରକାର ତାଙ୍କ ପରିବାର ପ୍ରତି ଏବେ ବିପଦ ଅଛି, ସେଥିପାଇଁ ସରକାର ତାଙ୍କ ପରିବାର ସମସ୍ତ ସୁରକ୍ଷା ନିଅନ୍ତୁ ଏବଂ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଅନ୍ତୁ।
ପରିବାର ପାଇଁ କ'ଣ ରହିବ? ପରିବାର ପାଇଁ କ'ଣ ଦାବି କରିବେ? କଲେଜ ତରଫରୁ ପରିବାର ପାଇଁ କ'ଣ ଦାବି କରିବେ?
ତାଙ୍କର ବାପା ମା, ତାଙ୍କର ଭାଇ, ସମସ୍ତ ପରିବାର ବର୍ଗ ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ତାଙ୍କର ଜୀବନର ଯେମିତି କୌଣସି କ୍ଷତି ନ ଆସେ, ସେଥିପାଇଁ ସରକାର ସଜାଗ ରୁହନ୍ତୁ।